ଖୋଲୁଛି ପାଠକ ପାଣିଗ୍ରାହୀ ଫ୍ୟାମିଲିର ଭିତିରି କଥା। ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକଙ୍କ ପରିବାର ସହ ଚାର୍ଟର ପ୍ଲେନ୍ରେ ଯାଇଥିଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଥରେ ନୁହେଁ, ରାଜ୍ୟ ବାହାରକୁ ଯାଇଛନ୍ତି ଏକାଧିକ ଥର। କେତେବେଳେ ଭୁବନେଶ୍ୱରରୁ ଦିଲ୍ଲୀ, କେବେ ପାଟନା ତ ପୁଣି କେବେ ପୁନେ ଯାଇଛନ୍ତି। ଇଏ ହେଉଛି ସେଇ ଡକ୍ୟୁମେଣ୍ଟ। ଲକଡାଉନ ବେଳେ ବି ରାଜ୍ୟ ବାହାରକୁ ଚାର୍ଟର ପ୍ଲେନ୍ରେ ଯାଇଥିଲେ ପ୍ରଦୀପ ପାଣିଗ୍ରାହୀ। ଇଏ ହେଉଛି ମାର୍ଚ୍ଚ ମାସରେ ଗସ୍ତ ତାଲିକା। ପୁନେରୁ ଭୁବନେଶ୍ୱର ବୁକିଂ ହୋଇଥିଲା। ଭାବି ଜ୍ୱାଇଁ ତଥା ଅଭୟକାନ୍ତଙ୍କ ପୁଅ ଆକାଶ ପାଠକଙ୍କ ସହ ଯାଇଥିଲେ ପ୍ରଦୀପ ପାଣିଗ୍ରାହୀ। ଇଏ ହେଉଛି ଅଗଷ୍ଟ ମାସରେ ବୁକିଂ ହୋଇଥିବା ଚାର୍ଟର ପ୍ଲେନ୍ର ତାଲିକା। ଗୋଟିଏ 5 ତାରିଖରେ ଏବଂ ଅନ୍ୟ ଗୋଟିଏ 28 ତାରିଖରେ। ଅଗଷ୍ଟ 5 ତାରିଖରେ ପୁନେ, ପାଟନା, ଭୁବନେଶ୍ୱର ପାଇଁ ବୁକିଂ ହୋଇଥିଲା। ଏକାଠି ଯାଇଥିଲେ ଅଭୟକାନ୍ତ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ପରିବାର ଲୋକେ। ସେହିପରି ଅଗଷ୍ଟ 28 ତାରିଖରେ ବୁକିଂ ହୋଇଥିବା ଚାର୍ଟର ପ୍ଲେନ୍ରେ ଦିଲ୍ଲୀରୁ ଆକାଶ ପାଠକଙ୍କ ସହ ଭୁବନେଶ୍ୱର ଫେରିଥିଲେ ପ୍ରଦୀପ ପାଣିଗ୍ରାହୀ। ଚାର୍ଟରରେ ଯିବା କଥାକୁ ସ୍ୱୀକାର କରିଛନ୍ତି ପ୍ରଦୀପ ପାଣିଗ୍ରାହୀ।
ମୁଁ ବି ସେ ଫ୍ଲାଇଟ୍ରେ ଯାଇଛି, ମୁଁ ମନା ବି କରୁନି। କିନ୍ତୁ ମୋର son going to son in law and ତାଙ୍କର ନିଜ ବାପା, ଯେତେବେଳେ ବାପା ପୁଅଟି ବଡ଼ ସକ୍ସେସ୍ ହେବ, ସିଏ ପ୍ରଥମେ କାହାକୁ ଖୁସି କରିବ? ବାପାକୁ ବି ଖୁସି କରିବନି? ବାପା ତାରେ ଫ୍ଲାଇଟ୍ରେ ବହି ପଡ଼ିଲେ ପାପ ହେଇଯିବ। ତମେ ଯଦି ପାପ ତମ କରୁଥିବ, ମୁଁ କହିପାରିବିନି। କିନ୍ତୁ ସିଏ have done a good duty. ତାଙ୍କ ବାପାକୁ ମୋତେ ଆମକୁ ପୁନେ ନେଇଥିଲା। ଆଇରେ କିଛି ଅସତ୍ୟ ନୁହଁ। ଆମେ ତାଙ୍କର ପୁନେକୁ ଯାଇଥିଲୁ କମ୍ପାନୀର ଫ୍ଲାଇଟ୍, କମ୍ପାନୀର ଚାର୍ଟର ଫ୍ଲାଇଟ୍ ଯେଉଁ ଆଭେଲେବେଲ୍ ହୁଏ ଦିଆଯାଏ।
ଦୁର୍ନୀତିଗ୍ରସ୍ତ ଭାବି ସମୁଦି ଏବଂ ଜ୍ୱାଇଁଙ୍କ ପାଇଁ ଓକିଲାତି କରିଛନ୍ତି ପ୍ରଦୀପ ପାଣିଗ୍ରାହୀ। କହିଛନ୍ତି, ଅଭୟକାନ୍ତ ଜଣେ ଭଲ ଅଫିସର, ଆକାଶଙ୍କ ଭବିଷ୍ୟତ ନଷ୍ଟ କରାଯାଉଛି। ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ଏବଂ ପୁଅ ଆକାଶ ଅୟସ ଲାଇଫ୍ ବିତାଉଥିଲେ। ଦାମୀ ଗାଡ଼ି ଚଢ଼ିବା ସହ ଦେଶ ଭିତରେ ଚାର୍ଟର ପ୍ଲେନ୍ରେ ବୁଲୁଥିଲେ। ଓଡ଼ିଶାରୁ କେତେବେଳେ ପୁନେ ତ ପୁଣି କେବେ ପାଟନା, ଜୁହୁ, ମୁମ୍ବାଇ, ଜାମସେଦପୁର, ଦିଲ୍ଲୀ ଯାଉଥିଲେ ଅଭୟ ଏବଂ ଆକାଶ। ଏଥିପାଇଁ 3 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ଆଉ କିଛି ଦିନ ପରେ ଆକାଶ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅଙ୍କୁ ବିବାହ କରିବାର ଥିଲା। ରାଜସ୍ଥାନ ଉଦୟପୁରର ତାଜ ଲେକ୍ ପ୍ୟାଲେସରେ ହାଇ ପ୍ରୋଫାଇଲ୍ ୱେଡିଂ ପ୍ଲାନିଂ ହୋଇଥିଲା। ଆଡଭାନ୍ସ ଆକାରରେ ଆକାଶ ଦେଇଥିଲେ 20 ଲକ୍ଷ ଟଙ୍କା। ସ୍ୱତନ୍ତ୍ର ବିମାନ ଯୋଗେ ଯାଇଥାନ୍ତେ ବରଯାତ୍ରୀ। ହେଲେ ତା ପୂର୍ବରୁ ବିଗିଡ଼ିଗଲା ସବୁକିଛି। ପାଠକ ପରିବାରର ବାପ ପୁଅ ଜେଲରେ ଥିବାବେଳେ ପାଣିଗ୍ରାହୀ ଫ୍ୟାମିଲିକୁ ନେଇ ଏବେ ଚର୍ଚ୍ଚା।